ଜୀବନରେ କ'ଣ କର କି ନ କର ସେଇଟା ଅଲଗା କଥା, ସେଇଟା କିଛି ମ୍ୟାଟର୍ କରେନି, ବୁଝୁଛ ନା ନାହିଁ? ଯଦି ବି ଆପଣ ଆପଣମାନଙ୍କ ଘରେ ଏତେ ପର୍ଯ୍ୟନ୍ତ କିଛି ନ କରିଛ, ମାନେ କିଛି ବି ନ କରିଛ, କିଛି କାମ କରୁନ, କିଛି କରୁନ, କିନ୍ତୁ କ'ଣ କରିମି? ଆଉ ହାଲୁଆ ଖାଇବୁ ନା? ହଁ, ନେ, ମୋତେ ବି ଦେ, ତୁ ବି ରଖ। ମୋତେ ଆସୁନ, ଆସୁନ, ଆ ଟିକେ ମୁଁ ଟିକେ। ହଉ, କେଉଁଠି ହାଣିଆଲୋ? କେଉଁଠି? କ'ଣ ଖବର? ଭଲ ତ ସବୁ? Good morning. ଆଉ ଏବେ ସମୟ 6:30, ଯାହାକି ଆଜି ସୋମବାର। ଆଉ ସକାଳୁ ଆସିକି ମୁଁ ନେଇକି ଆସିଥିଲି କ'ଣ ଜାଣିଛ ନା ନାହିଁ? ହାଲୁଆ ଘୁଗୁନି। ଦେଖିଲା ବେଳକୁ ମା ବି ରାଜି ହେଇଗଲା, ହଁ ମୁଁ ହାଲୁଆ ଘୁଗୁନି ଖାଇବି। ସୋ ଯାହା ବି ହଉ, ଆଜି ଭାବୁଛି ସେମିତି ତ କିଛି କରିହେବନି, କାହିଁକିନା ବହୁତ ସାରା ମାଲ କିଣା ହେଇଛି, ମାର୍କେଟରେ ରହିବା ପାଇଁ ପଡ଼ିବ। ମୁଁ ଆଜି ସକାଳୁ ପଳେଇ ଆସିଛି, ଯାଇକି ମାର୍କେଟରେ ରହିବି, ମାନେ ଆଇଲା ବେଳକୁ 11:30 ହେଇଯିବ।
ବେପାର କରୁଛ, ପଇସା କାଇଁ?
ବେପାର କରୁଛ, ପଇସା ନାହିଁ। ମୋ ମା ଖାଲି ହିସାବ ନେବ। ସୋ ଯାହା ବି ହଉ, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ଅଛି ଆଗକୁ କ'ଣ ମୁଁ ଜାଣିନି, କିନ୍ତୁ ଯାହା ହେବ କରି କରିକିନା ଯିବା। କ'ଣ?
ଘର ତ ନେଉଛ ପଇସା।
ହଁ।
ଆଉ ଦବା ନାହିଁ ତ ଆଉ ପଇସା କାଇଁ? ବେପାର ପଇସା।
ନା ନା, ପଇସା କିଛି ଦବା ଦେବି ନାହିଁ, ବୁଝିଲ?
ଆଉ?
ନା, ତୁ ନେଇ କ'ଣ କରିବୁ? ନେଇକି ସବୁ ବାଉଁଶ ନାଇଁ ଦେବୁ ପଇସା।
ଆଉ ବାଉଁଶ ନାହାନ୍ତିନି କି?
ଆଁ, ଖାଲି ବାଉଁଶ ନାଇଁ ଦେବୁ ପଇସା। ଚପ୍।
ବେପାର କରୁଛ, ପଇସା।
ହଉ, ତାଟିଆ ଆଣ, ଏଇଟା ଖାଇଦେବା ହେଲା।
ପଇସା କାଇଁ ବେପାର କରୁଛ?
କାଲି ମୋ ବୁଝିଲ ନା ଛୁଆ ମା, ସେଇଠି କାଲି ଥିଲା ନା, ମୁଁ ନିଦରୁ, ହଁ, ମୁଁ ନିଦରୁ ଉଠିନି, ଚାଲିନି। ନିଦରୁ ଉଠିନି, ଚାଲିନି।
ଆଣିକି ଫେରେଇଲା 1500 ଟଙ୍କା, 500 ଟଙ୍କା ତା ଦେହରେ ରହିଲା।
ହଉ ଦେ।
ପଇସାରେ ଗନ୍ଧ ନାହିଁ, ଗରମ ଗରମ ହେଇଛି ଖାଲି।
ଘୁଗୁନି ଖାଇବୁ ନା ନାହିଁ? ହଁ।
ମସିନା କ'ଣ କରିବୁ? ଆମ୍ବୁଲ ଶୁଖି।
ଆଜି କେମିତି ଲାଗୁଛି?
ତାହେଲେ ଏଇଠି ହାଣିବୁ, ଚାଲ।
କୋଉଠି?
ଚାଲ, କହିଦେମି, ଚାଲ।
ହାଣିମି?
ହୁଁ, କାମ କରିବୁ ନା? ଘର ତ ସବୁ କାମ କରତେ ହବ।
କି କାମ କରିମି?
ଚାଲି, ମୁଁ କେତେ ହାଣିଛି, ହାଣି ପାରୁନି। ଘାସଗୁଡ଼ା ମରିଯାଉ।
କୋଉଠି କ'ଣ ସବୁ ରଖିଛି, ହଣା ହାଣି ହବ ତ ହାଣିଦେବା ଟିକେ। କାଇଁ?
ଚାଲ।
ବାପରେ, ଓ ବାପରେ, ଏଇଟା ହଣା ହବ। ମୋ ମା ଅଧା ଛାଡ଼ିକି ଯାଇଛି କେତେ।
ଏଇ ବୁଇତା ଗଛ ଦେଖିକି ହାଣିବୁ।
ନା ଝାଳ ଦେଖୁଛୁ ନା, ଖତରନାକ ପୁରା। ବହୁତ ଦିନ ପରେ କୋଦାଳ ଧରିନୁ ନା, 3-4 ବର୍ଷ ପରେ। ଭଗବାନ, ଅଳ୍ପ ଜାଗା, ମାନେ ମିନିମମ୍ ଏଇଟା କେତେ ଭଳିଆ ହେବ କି?
କେତେ ହବ?
2 ଡିସମିଲ୍ ଖଣ୍ଡେ ନା ନା ଗୋଟେ ଡିସମିଲ୍? ଡିସମିଲ୍ ଖଣ୍ଡେ ଆଣିବାର ଅଛି। ଡିସମିଲ୍, 1 ଡିସମିଲ୍। ଗୋଡ଼ ହାତ ପୁରା ଇଏ ହେଇଗଲା, ମାଟି ହେଇଗଲା ପୁରା। ଏତିକି ଏତିକି କଣ ହେଲା, ଆଉ ଏତିକି ରହିଲା। ଓଇ କରୁଥା ଭଗବାନ। ଆଉ ଚାଲେ ନା, କୃଷକମାନେ କେତେ କଷ୍ଟ କରୁଛନ୍ତି କେବେ ବିଲିଭ୍ କରିପାରିବେନି। ମୁଁ ଏତିକି ହାନି ମୋର କ'ଣ ହେଇଗଲା, ମାନେ ମିନିମମ୍ 4 ବର୍ଷ ପରେ ମୁଁ କୋଦାଳ ଧରିନି। ମୁଁ କେବେ ଚାଷ କାମ କରିନି, ସତ କଥା ଯେଉଁଟା କହୁଛି। କାହିଁକି କରିନି ନା, ସବୁବେଳେ ତ ବାହାରେ ରହୁଥିଲି ନା, ସେଥିପାଇଁ। ସୋ ଯାହା ବି ହଉ, ବହୁତ କଷ୍ଟ ଚାଷୀମାନେ କରନ୍ତି। ତାଙ୍କ ସେଇ ହିସାବରେ ଆମେ ତାଙ୍କୁ ମୂଲ୍ୟ କିଛି ବି ଦିଅନ୍ତିନି। ଚାଷୀମାନଙ୍କୁ ବେସିକାଲି କିଛି ବି ମୂଲ୍ୟ ଦିଅନ୍ତିନି ତାଙ୍କୁ, ଖାଲି ଫାଲତୁ। ଆଉ ପରିବାପତ୍ର ତ ରେଟ୍ ବହୁତ ଶସ୍ତା। ସତରେ ତାଙ୍କ କଷ୍ଟର ମୂଲ୍ୟ ଆମେ ତାଙ୍କୁ ଦେଇପାରନ୍ତିନି। ଭଗବାନ ସେ ଆମ ପାଇଁ ମୁଁ ଏତିକି ଆଣି ମୋର କ'ଣ ହେଇଗଲା। ସୋ ଯାହା ବି ହଉ, ଚାଲ ଯିବା ଆମେ ମାର୍କେଟ। ଜୋର ଗରମ ହେଉଛି ଯେ ମାର୍କେଟରେ ଦେଖ, ସବୁ ଦୋକାନୀ ମାନେ ବସିଛନ୍ତି, କେହି ଲୋକ ନାହାନ୍ତି ଟୋଟାଲ ବି। ମାନେ ଭାବ କେଉଁ ଭଳିଆ ଗରମ ହେଉଛି। ଏଇ ଯେଉଁ ଦୋକାନୀ ମାନେ ଯେଉଁ ବସିଛନ୍ତି, କରିବେ କ'ଣ ଏଇକ୍ଷଣି? ନିର୍ମଳ ଭାଇ, ଏମିତି ଯଦି ଲୋକ ନ ଆସିବେ, କରିବ କ'ଣ? ଏମିତି ବସିକି ପଳେଇବା। ଭଗବାନ, କି ଖରାରେ, ବାପରେ ବାପ! ଯାଉ, ଏବେ ଦୋକାନ ବନ୍ଦ ବନ୍ଦ କରିଦେବା। ସବୁଠାରେ ଏବେ ମାଲ ପୁରା ହେଇଗଲା, ଉଠେଇ ଦେଇକିନା ଘରକୁ ପଳେଇବା। ତାପରେ ଘରେ ଗଲେ ଯାଇକି ମସ୍ତାନି କରିବା। ପୁଇଟାକୁ କେମିତି ସଜାଡ଼ିମି ବେ? କ'ଣ ଗୋଟେ କରି ରଖିତେ ପଡ଼ିବ। ଓଇ, ଗାଈଟା ଖାଲି ପୁରା ଇଏ ହେଇଗଲା। ଉଠେଇବା ଏବେ। ସିଏ ତାର ଉଠେଇଲାଣି। କାଲିକା ଭଳିଆ ବିଲାତି ପକେଇଦେ। ସବୁ ରଖିଦେଇ ଆସିଛି। ଏତେ ଯୋଉ ଖରା ବାପା, ସମ୍ଭାଳି ହବନି ଏ ଖରା, ଅଲଗା ପ୍ରକାର ଖରା, ବାପରେ ବାପରେ। ହଁ, ସିଏ ଜଣିଏ ବସିଛି। 4ଟା ବେଳକୁ ରଖିଦେ, ପଛରେ ଦବ। ମୁଁ ଯାଉଛି ଫ୍ୟାନ୍ ଟିକେ ଆଗେ ଶୋଇଯାଏ, ତାପରେ ଉଠିକି ଆସିବି। ଯୋଉ କଥା ମାର୍କେଟରୁ ଆସିକି ଟିକେ ଖାଲି ରେଷ୍ଟ ନିଆ ହେଇଗଲା। ଏବେ ଯିବା ଖାଇବା ପଖାଳ ପୁରା ନାଦିକି। ଦେ, ଏବେ ଦେ ପଖାଳ। କ'ଣ ରଖିଛୁ? ହୁଁ, କିଛି ନାହିଁ। ଏଇ ପୁରା ଆଜି ବୋଧେ ଭାଗିବ କଲରା ଆଉ ଖୁମା ଆଳୁ ଝୋଳ ତାର ଚଲେଇଲା। ଜାଣି ଜାଣି ପଖାଳ। ହଁ, ପୁରା ଛିଙ୍କ ଉଠେଇଲାଣି ପୁରା।
ତୁ କାଲି କୁଆଡ଼େ ଯାଇଥିଲୁ?
ଶୋଇ ପଡ଼ିଥିଲି ନାଇଁ। ତରକାରୀ ହେଇଗଲା। ହଁ।
ରହ, ଚାଲ।
ଦେ ଦେ। ଆଉ କ'ଣ ଦେ, ଯାହା ଅଛି ସବୁ।
ସବୁ ଖାଇବୁ ନା?
ହଁ, ଖାଇଦେବି।
ବାପା ନେଇକି ରଖ।
ଆଉ ଦେ, ବାପା ନାଇଁ, ରଖିକି ଦେ। ଆଉ କ'ଣ ଅଛି ଦଉନୁ ନା ଖାଲି ଏଇ ଆଉ ଏଇ ଆଉ ଖାଲି ବିଲାତି ଆଉ ପିଆଜ ଚେନାଚୁର ଟିକେ କାଟିଦେମି ନା?
ବିଲାତି ନାହିଁ।
ଆଣିଥିଲି ବା।
କାଇଁ?
ମେଞ୍ଚେ ବିଲାତି।
ଅଛି।
ଓହୋ, ଖାଲି ପଖାଳ ତ ଏଇ।
କିଲୋ।
ହେଇବେ ହେଇବେ ହେଇବେ, ରକେଟ ରକେଟ। କିସ ଗଲା ଦେଖିଲ ନା ବେ? କ'ଣ କହନି ବେ? ରକେଟ ବେ। ହଁ, ଜେଟ୍ ବିମାନ। କ'ଣ ଗଲା ଦେଖିଲୁ? କେତେ ଜୋର ଉଡ଼ି ଗଲା ପୁରା। ଏ ବାପରେ!
ହଁ। ସେଇଠି ମୂଷା ଭଳିଆ ବସିଥିବେ, ସଣା ପୁଣି ଉଠିଯିବେ, ଦିଟା ଉଠିଯିବେ, ଏଇ ଯେମିତି।
ହଁ, ଏଇ ବା ଦିଟା ଗଲେ।
ଭାଙ୍ଗି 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 ଚାଲିଥିବେ।
ଏଇ ଲୋ, ଇଏ ଝୁଣ କିଏ ଦେଇছিল? କିଏ ଦେଇছিল? କିଏ ଦେଇଛି?
ଭାଉଜ ଖାଇବେ।
କେତେଟା ବନେଇ ଦେଇଛି? ଏ ବାପରେ, ଆଜି ପୁରା ତିନିଟା ତରକାରୀ ହେଇଗଲା।
ମୋର ଜଳିପୁଡ଼ି ମରିଯିବ।
ଓ ମାଇ ଗଡ୍! ଲୁଣ ଲୁଣ ଖାଇ, ଲୁଣ ଖାଇ। ବାପା ମକା ଆଣିଥିଲେ, ଟିକେ ପୋଡ଼ି ଦବୁ ବୋଲି, ପୋଡ଼ି ଦବୁ ବୋଲି।
କି ମକା?
କି ମକା?
ହଁ।
ବାପା ମକା ଦିଟା ଆଣିଥିଲେ, ପଚାରୁନୁ ବାପା।
କାଇଁ?
ମୂଷା ଖିଆ। ଏଟା କି ହଜା ବି ହଉ, କ'ଣ ଏଟା କଲୁ? ଦଉନୁ ମତେ ଟିକେ ଚାଖି, କେମିତି ନାଗୁଛି ଚାଖି ଦିଏ ଟିକେ, କେମିତି ନାଗୁଛି ଦେ, ଯୋଉଟା ରାନ୍ଧିବି ସେଟା ଦେ।
ମୋର କଣ ପଡୁଛି? ମୋର କିଛି ପଡୁନି।
ହଁ, ଯାହା ପଡୁଛି ଦେ।
ହଁ ବାରା।
ଫାଲତୁ ଇଏ କି ଇଏ କରନା, କେତେ ଫାଲତୁ ସେରମ ଗଲାଣି ଆଉ ଯାହା ଯୋଉ ବାଟେ ହବ ସେଇଆ।
ଆଉ ଟିକେ ଦେ। ରୁହ ବାବା, କାହିଁ ହଁ, ମୁଁ ଯୋଉ ବାଟେ ହବ ସେଇଟା କରିମି ହେଲା।
ଗୋଳେଇକି
ନା ନା, ମୁଁ ମନେ ବଳଉନି। ମାସେ ମାସେ ଜଙ୍ଗଲରେ ବୁଲିବେ, ମାସେ, ଗୋଟେ ଦିନ ନା 2 ଦିନ ଚାଲିକି।
ତୋ ଚାଇ ଆହୁରି କାଇଁ ଖାଇଲା?
ଚାଲିକି ବା ଜଙ୍ଗଲରେ ବୁଲିବେ ମାସେ ମାସେ।
ଚାଲିକି?
ତୁ ଜାଣିନୁ, ଅପରେସନ ଗୋଟେ ହବ, ମାସେ ମାସେ ଜଙ୍ଗଲରେ ବୁଲିବେ ଆଉ ରାତିରେ ଜଙ୍ଗଲରେ ଶୋଇବେ। ଆଉ ଆମେ ଯେଉଁମାନେ ଅଛନ୍ତି, ଯେଉଁମାନେ ବର୍ଡ଼ର ହଉ ବା IRB ଫାଇଆରବି ଯେଉଁମାନେ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ଆମେ ରାତିରେ ଶୋଉଛନ୍ତି, ଜାଣିଛୁ ନା ନା? ଯେଉଁ ଭାଇମାନେ ବି ଯାଉଛନ୍ତି, ବହୁତ କଷ୍ଟ କରୁଛନ୍ତି। ରାତିର ମାନେ ରାତିର ସେଇ ଜଙ୍ଗଲ ଶୋଇବେ, ବର୍ଷା ହେଲେ ସେଇ ଜଙ୍ଗଲରେ ରହିବେ, 10 ଦିନ 15 ଦିନ ଜଙ୍ଗଲରେ ବୁଲୁଥିବେ।
ଟିଭିରେ ଦେଖଉଛି।
କେତେ କଷ୍ଟରେ ସେମାନେ ଘରୁ ଯାଉ, ତାଙ୍କ ବାପା ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ କଷ୍ଟରେ ଜାଣିଛୁ ନା ସେମାନେ ଲାଇଫ୍ ବିତାନ୍ତି। ପଇସା ସିନା ପାଆନ୍ତି, ପଇସାରୁ କିଛି ନାହିଁ, ଲାଇଫଟାକୁ ସେମାନେ ଟିକେ ଜଳାଞ୍ଜଳି ଦିଅନ୍ତି ନା ଆମ ଦେଶ ପାଇଁ। ଆଉ
ହଁ ବା, ଗୋଟେ ଲୋକଟେ ଭାଇ ଗୁଳିର ମରିଗଲା ବା, ତାଙ୍କ ଘର ତିଆରି ଘିନିକି ଆଇଲେ, ଗେଟ୍ ତ ସବୁ ଲୋକ ଦେଖୁଛନ୍ତି।
ତାଙ୍କ ଋଣ କେହି ସୁଝି ପାରିବେନି।
ସିଏ ପଠେଇଲେ ହେଣୁ ଗାଡ଼ି କରିକି ପଠେଇଲେ।
ସେଥିପାଇଁ ତାଙ୍କୁ ସବୁବେଳେ ରେସପେକ୍ଟ ଦେବା ଦରକାର ସେଭଳିଆ ଲୋକଙ୍କୁ, ଯେଉଁମାନେ ସବୁ ଡିଫେନ୍ସ, ଯେଉଁମାନେ ସବୁ ପୋଲିସ କର୍ମଚାରୀ ଠାରୁ ଆରମ୍ଭ କରି ଯେତେ ସବୁ ସେଇ ସବୁ ଲାଇନ୍ରେ ଅଛନ୍ତି। ସୋ ଯାହା ବି ହଉ, ଖାଇବା ପିଇବା ସରିଲା, ପଖାଳ, ଏବେ ଶୋଇବା ପୁରା ବଢ଼ିଆ ସେ ଶୋଇବା। ତାର କ'ଣ କ'ଣ ଯାହା ଅଛି ମୋର କାମ କରିବା। ଆଉ
କହୁନ।
କହୁନ, ମୁଁ ଯାଉଛି ଟିକେ ବୁଲିକି ଆସେ।
କୋଉଠି ଯିବୁ?
ଗାଁ ଆଡ଼େ।
ମା।
ହେଁ, ଗାଁର ରୂପରେଖ ପୁରା ଚେଞ୍ଜ ହେଇଗଲାଣି। ଆଉ ଖେଳ ମେଳ କିଛି ନାହିଁ ଗାଁରେ। ଗାଁରେ ପୁରା ମାନେ ଏଇ ସବୁ ଡେଭଲପ୍ ହେଇଗଲାଣି। କୁଆଡ଼େ ଯାଉନାହିଁ।
ଚେୟାର ହେଇଲାଣି ଆଉ।
ବାପା ଚେୟାର ହେଇଗଲେଣି?
ହଁ।
କେମିତି?
ଶୋଇକି ଆଉ।
ଓ, ଶୋଇକି। ନା ଲୋ ବାପା, ଏମିତି ବାବା ଟିକେ ରେଷ୍ଟ ନେଉଛନ୍ତି। ମୁଁ ଏଇଖିନି ଯଦି ପଳେଇବି ନା, ଦିନ ସାରା ଟାଙ୍କିକି ବସିଥିବେ। ତୁ ଯେତେବେଳେ କହୁ ମୋ ଦେହ ଜଳିଯାଏ ପୁରା।
ଦିନ ସାରା ଟାଙ୍କି ବସୁଛି।
ଆଉ ମିଛ ନା ସତ କହୁନ?
କାହିଁ ମୁଁ
ଘରୁ ଖାଇକି ଆସିବେନି, ବେପାର କରିବା ଦେଖିଲା ବେଳକୁ କିଛି ପଇସା ନଥିବ।
ତୁ ଜାଣିଛୁ କଣ ପାଇଁ କେତେ ପଇସା ମୁଁ ଦେଇ ସେ ଗଲା।
ହଁ ବା।
ସେଇ
ମୁଁ ତ ପୁଅ ଆଣି ଦେଇଲା ନା, ପଇସା ଦେଇଥିଲି ନା।
ହଁ, ପଇସା ଫେରେଇ ଦେଇଥିଲି।
କେତେ ଦେଇଥିଲୁ କଣ?
2.5, 3,500 ଟଙ୍କା। ଚଲ, ମୁଁ କ'ଣ କରେ ନା, ଗାଁ ଯିବି ଟିକେ 1ଟା 1:30 ବେଳକୁ ଟିକେ ଗାଁ ଆଡ଼ୁ ବୁଲି ଆସିମି। ବୁଲି ଆସି ଗାଧାଏ। ମୋ ବାପା ଯେତେବେଳକୁ ଖାଇଦେଇକି ଶୋଇଥିବେ। ପୁଣି 3ଟା ଶାନ୍ତ, କେହି ନାହାନ୍ତି ଗାଁ। ବସ୍ତ ବସ୍ତ। ହଁ। ଏଇଠି ସବୁ ଶୋଇଛନ୍ତି। ଆଜି ଆମ୍ବ ବିଛା, ଆଜି ଆମ୍ବ ବିଛା ଆସୁ। ଖଜ ନାହିଁ ବା। କଲେଜରୁ ଆଇଲୁ? ଆଉ ପିଲା ସବୁ ଗଲେ କୁଆଡ଼େ? ସବୁ ସ୍କୁଲ ପଳେଇ ଯାଇଛନ୍ତି ନା? ଆସୁ ଛୁଆ ମା ମାନେ ଆଗରୁ ଦେଖ ଯେମିତି ଗାଁ ଥିଲା, ହଁ, ପିଲା ଯାହା ବି ହଉ ଗାଁରେ ମେଞ୍ଚେ ମେଞ୍ଚେ ଥିବେ, ଖେଳୁଥିବେ, କ'ଣ କରୁଥିବେ। ଏବେ ଆଉ ଅଛି ନା? ଆଉ ଗାଁରେ ଗୋଟେ ପିଲା ଦେଖାଉନାହାନ୍ତି ନା? ଠାକୁରର ତ କାହାନ୍ତି ଗୋଟେ ଦୁଇଟା ଲୋକ ନା। ଖେଳ ନାହିଁ କିନ୍ତୁ ଆଉ ଖେଳ ନାହିଁ ନା। ଏବେ ଖେଳ ସବୁ ଲିଭିଗଲାଣି ଏବେ ସବୁ ଧୀରେ ଧୀରେ।
ଖେଳ ଲିଭିଗଲାଣି, ଚୋରି କରୁଥିଲେ ସବୁ।
ଆଉ ଯୋଉ ଆଉ ବୋଉ ବାଗୁଡ଼ି ଖେଳ, ଇଏ ସବୁ ଖେଳ।
ବାଗୁଡ଼ି, ଛୁରୀ।
ଆଉ ହେଲା ଦାଣ୍ଡି, ଯୋଉ ଡାଙ୍ଗ ଡିଆଁଡି, ରାସ୍ତା ଫୁଲ୍ ହେଇଯାଉଥିଲା ନୁହେଁ? ଏବେ ଆଉ ନାହିଁ। ଏବେ ସବୁ ଧୀରେ ଧୀରେ ଲିଭିଗଲାଣି। ହଁ, ଥାଉ ଥାଉ, ହେଇଯିବ, ଆଉ ଦିଅନି। ବାପରେ। ଚାଲ, ଗାଁ ବୁଲତେ ବୁଲତେ ଆସି ବାପୁନ ଘର, ବାପୁନର ଘରେ ଭିତରେ ଯାଇ ଶୋଇଥିଲି। ବାପୁନ ମା ଶୋଇତେ ଶୋଇତେ ମୁଁ ଯେତେବେଳେ ଉଠିକି ତା ମା ସେଠୁ ତରକାରୀ ସାଙ୍ଗେ ସାଙ୍ଗେ ଯାଚି ଦେଲେ, ନେଇ ଆସିବା କାଇଁ।
କଣ ସେ ଆଣିଲୁ ପଇସା?
ଏଇ ବାପୁନ ତା ମା ତରକାରୀ ଦେଲା।
ଆଁ?
ବାପୁନ ତା ମା ତରକାରୀ ଦେଲା।
ତୁ ତାଙ୍କର କମ ଜାଣିଛୁ, ତୁ ନେଇଲୁ ପରିବା ପତ୍ର କିଣିକି ଆଣୁଛୁ।
ଆଉ ହେଲା ଏଇ ଯୋଉ ସିଏ ଦେଲେ ବା, ମୁଁ କ'ଣ ଆଣିନି ନା କ'ଣ ମାଗି ରହିଲା ଏଇଠି। ଶୋଇଛି ଲୋ। ହୋଇ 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 ହୋଇ, ବାପୁନ ତା ମା ତରକାରୀ ଦେଲା, ରଖିଦେଇଛି ଏଇଠି। ଖରା ଦିନରେ କ'ଣ ହେଇଥାଏ ନା, ଜାଣିଥିବେ ଆପଣମାନେ, ଠେକି ବସା ହେଇଥାଏ ପଣା ସଂକ୍ରାନ୍ତିରେ। ହଉ, ଆକ୍ଚୁଆଲି ସବୁଟାରେ ପାଣି ଦେବା କଥା।
ହୋଗି। ଆଉ ଆମର ଘର ପଛ ଆଡ଼େ ଅଛନ୍ତି ମୋ ବୁଢ଼ାପା ବୁଢ଼ୀ ମା, ତାଙ୍କୁ ବି ପାଣି ଦେବି। ପାଣି ଦେଇକି ଜୁହାର ହେଇକି ଆସନ୍ତି। ଏ ଆମ୍ବ ଖସିଛି ରେ। ସବୁ ପାଣି ପିଇଦିଅ। ଚାଲ ନାଇଁ ପାଣି ଦେବାରେ ନା, ଯେତେବେଳେ ଛୁଆବେଳେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା ଆମର, ଦୂରରେ ଥିଲା। ଏବେ ସିନା ଉଠା ହେଇକି ସେ ଏଠି ଅଛି। ଆଉ କୋଜିଆ କୋଜି ନଗେଇଯିବ, କିଏ କେତେ ପାଣି ଦେଇପାରିବ, କିଏ କେତେ, ବହୁତ ମଜା ହୁଏ ଏସବୁରେ। ଏବେ ଆଉ ନାହିଁ। ଏବେ ଧୀରେ ଧୀରେ ଏଇ ଯେଉଁ ପାଣି ଦେବା ପ୍ରଥାଟା ବି ବନ୍ଦ ହେଇଗଲାଣି। ଖାଲି ଟିକେ ମନେ ପକାଇଦେବା କଥା। ଆଉ ବହୁତ ସାରା ପିଲା ବି ବାହାରେ ରହୁଛନ୍ତି। ଦେଖନ୍ତୁ ଆଉ ମଜା ନିଅନ୍ତୁ ଏସବୁର, ଛୋଟବେଳର କଥାକୁ ନେଇକି। ଏବେ ଖାଇଦେବା। ପ୍ୟାଣ୍ଟ ସବୁ ପିନ୍ଧି ଆସି ଡବଲ ଡବଲ ଖେଳ ଚାଲିବ, କିନ୍ତୁ ବାପା ପୁରା ଶୋଇଯାଇଥିବେ। ଟିଭି ଏମିତି ଚାଲିଥିବ ରାତି ସାରା ଆମର। ଖାଲି ଖାଇମି ଖାଲି। କ'ଣ ରନ୍ଧା ରନ୍ଧି କରିକି ତ ରଖିଛୁ ଆଉ।
ଗାଧେଇ ସାରିଛୁ?
ହଁ, ଗାଧେଇ ସବୁ ସରିଲାଣି ମୋର କାମ। ପଛରେ ଯିବା ବାପା, ଶୋଇଥା ତୁମେ। କହିମି ଯିବା ଯିବା। ଏଇ ନାଇଁ, କିଛି ଫାଇଦା ନାହିଁ। ଯେଉଁ ତରକାରୀଟା ନା ବାପୁନ ଘରେ ଦେଇଥିଲେ, ଏବେ ବି ଗରମ ଅଛି ପୁରା, ଭଲ ଲାଗୁଛି। ଯାହା ବି ହଉ, ପଡ଼ୋଶୀ ଘର ତରକାରୀ ଭଲ ଲାଗିବ। ଏଇ ଭାତ ଉପରେ ଦେଇଦେଲା।
I I ତ ଭାଉଜ ତରକାରୀ ଖାଇ।
କାଇଁ ପୁଣି ଆଣି ଦେଇଯାଇଛନ୍ତି ନା କଣ? ତାଙ୍କର ସରିନି।
ସାଗର ଖାଉଥିଲା।
ହୁଁ।
ଖାଇଲା।
ଏ ମୁଁ ଖାଇବିନି ଇଏ।
ଅଇଁଠା ନି ହେବେ।
ଅଇଁଠା ଯେ କିଛି ନୁହଁ ଇଏ, କିନ୍ତୁ ହେରା ଇଏ ପୁରା ପାଣି ତରକାରୀ ଇଏ।
ତୋ ବାପ ଖାଇଲାନି। ତୁ ସେତିକି ଖା, ଏଇ ତରକାରୀ।
ତୁ ଇଏ ମୁଁ ନା, ଓହୋ, ଏକୁ ମିଶିଥିବ ନା। ଗରମ ଦିନରେ ଖାଇବ ନା, ଖାଇସାରିଲାକୁ ତ ତୁମେ ପୁରା ଦେହ ଭିଦି ଯାଇଥିବ, ନୁହଁ କି ମା? ଆଁ, ପୁରା ଝାଳରେ ଭିଦି ଯାଇଥିବ, ପୁରା ଅଲଗା ପ୍ରକାର ଝାଳ। ଭଗବାନ ଭଗବାନ, ମୋର ତ ଅଲରେଡ଼ି ଖାଇବା ସରିଲା, କେବଳ ମୋ ମା। ଯାହା ବି ହଉ, ଖାଇବା ପିଇବା ସବୁ ସରିଲା ପୁରା ବଢ଼ିଆ ସେ ଆଜି ଦିନ ଯାକ। ସୋ କ'ଣ କି ନା, ଜୀବନରେ କ'ଣ କର କି ନ କର ସେଇଟା ଅଲଗା କଥା, ସେଇଟା କିଛି ମ୍ୟାଟର୍ କରେନି, ବୁଝୁଛ ନା ନାହିଁ? ଯଦି ବି ଆପଣ ଆପଣମାନଙ୍କ ଘରେ ଏତେ ପର୍ଯ୍ୟନ୍ତ କିଛି ନ କରିଛ, ମାନେ କିଛି ବି ନ କରିଛ, କିଛି କାମ କରୁନ, କିଛି କରୁନ, କିନ୍ତୁ ନିଜ ବାପା ମାଆଙ୍କୁ ହର୍ଟ କଲା ଭଳିଆ କେବେ ପଦେ କଥା କହିବନି। କାହିଁକି ନା ସିଏ ତୁମକୁ କମେଇକି ଆଣିକି ଦେଉଛନ୍ତି। ତୁମ ବାପା ଚାକିରି କରିଥାନ୍ତୁ କି ଫାର୍ମର ହୁଅନ୍ତୁ, କିଛି ବି ହୁଅନ୍ତୁ, ଓକେ, ଜୀବନରେ କେବେ ବି ତାଙ୍କୁ ହର୍ଟ କଲା ଭଳିଆ କଥାବାର୍ତ୍ତା କରିବନି। ଆଉ ଯେତେବେଳେ ତୁମେ ସକ୍ସେସଫୁଲ୍ ହେଇଯିବ, ତାପରେ ବି କେବେ କରିବନି, କାହିଁକି ନା ସେ ତୁମକୁ ଜନ୍ମ ଦେଇଛନ୍ତି ଭଗବାନ ଠାରୁ ଅଧିକ। ଓକେ, ଇଏ ହେଉଛି ଏଇଟା। ତାପରେ ଯାଇକି ତୁମେ ନିଜକୁ ଭାବିବ, ହଁ, ମୁଁ ସକ୍ସେସଫୁଲ୍। ଯଦି ଏମିତି କର, ବାପା ମାଆଙ୍କୁ ରେସପେକ୍ଟ ଦେଉନଥିବ, ତୁମ ହାତରେ ଦୁନିଆ ପଇସା କି ତୁମ ପାଖରେ ପଇସା ନଥାଉ, ତାହେଲେ ଫାଇଦା କିଛି ନାହିଁ। ଓକେ, ଆହୁରି ବହୁତ ଏମିତି ସାରା ପିଲା ଅଛନ୍ତି, ସେମାନେ ଚାହିଁକି ବି କିଛି କରିପାରନ୍ତିନି, କାହିଁକିନା କିଛିଟା ପ୍ରୋବ୍ଲେମ୍ ଥାଏ ତାଙ୍କ ଲାଇଫ୍ରେ। ସୋ ଛାଡ଼, ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ଦୂରେଇକି ବି ଏଇ ଯେଉଁ ଦୁଇଟା ବାପା ଆଉ ମା, ଦୁଇ ଜଣଙ୍କୁ ବହୁତ ସାରା ରେସପେକ୍ଟ ଦେବା ଦରକାର, ଯେମିତିକି ସେମାନେ ଭାବିବେନି କି ମୋ ପୁଅ ଖରାପ ହେଇଗଲା। ଓକେ, ସୋ ଯାହା ବି ହଉ, good night, take care, bye.